ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ହେଉଛି। ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ 25 କୋଟି ଟଙ୍କାର ସହାୟତା। କୋଭିଡ ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ 25 କୋଟି ଟଙ୍କା। ଏହି ଅର୍ଥରେ ଅକ୍ସିଜେନ୍ ସିଲିଣ୍ଡର, ମାସ୍କ, ଗ୍ଲୋଭ୍ସ କିଣା ପରେ ଏବେ ହାତକୁ ନିଆଯାଇଛି ଅନେକ ଯୋଜନା। ଆରଟିପିସିଆର୍ ମେସିନ୍ କିଣାଯାଇଥିବା ବେଳେ ଟେକ୍ନିସିଆନ୍ ନିଯୁକ୍ତ ହୋଇଛନ୍ତି। ଅନେକ ମେଡିକାଲରେ ଅତିରିକ୍ତ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ସ୍ଥାନରେ ଅଟୋ ସାନିଟାଇଜିଂ ମେସିନ୍ ଲଗାଯାଇଛି। ଏହି ଟଙ୍କାରେ ବିଭିନ୍ନ ଡାକ୍ତରଖାନାରେ ବିଶୁଦ୍ଧ ପିଇବା ପାଣିର ସମସ୍ୟା ମଧ୍ୟ ଦୂର କରାଯାଇଛି। ଏହି ସବୁର ବ୍ୟବସ୍ଥାର ଆସନ୍ତାକାଲି ଭର୍ଚୁଆଲ ଜରିଆରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡବ୍ଲ୍ୟୁଡିସି ପୋଲ, ରାସ୍ତା, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ ହାତକୁ ନେଉଥିବା ବେଳେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବେ କୋଭିଡ ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ଏହି ପ୍ରୟାସ ଧୀରେ ଧୀରେ ଆଗକୁ ବଢ଼ିବ ବୋଲି ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଏଇ ଯେଉଁ କୋଭିଡ଼ର ସେକେଣ୍ଡ ଲହର ଏତେ ସିରିୟସ୍ ଗୋଟେ ହେଲ୍ଥ ପ୍ରୋବ୍ଲେମ୍, ଏଥିରେ ରାଜ୍ୟ ସରକାର ତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଅନେକ କାମ କରୁଛନ୍ତି, ପ୍ରଶଂସା ମଧ୍ୟ ଆମେ ପାଇଛୁ। କିନ୍ତୁ ଏଇଟା ୟାର ଏଇ ପ୍ରୋବ୍ଲେମ୍ର ପରିସୀମା ଓ ପରିସର ଏତେ ବ୍ୟାପକ, ଏଥିରେ ସମସ୍ତଙ୍କର ପାର୍ଟିସିପେଟ୍ କରିବା ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଇମ୍ପାକ୍ଟଫୁଲ୍ ଅର୍ଗାନାଇଜେସନ୍, ଆଉ ଏ ଅର୍ଗାନାଇଜେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରିବ। ଆମେ ଯେତେବେଳେ କଲେକ୍ଟରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଦେଖୁଛୁ ଯେ ଯେତିକି ଇଣ୍ଟରଭେନସନ୍ ଆମେ କରିଛୁ, ଯେହେତୁ ଏ ଡିଜିଜ୍ଟା ବଡ଼ ଡାଇନାମିକ୍, କାଲି ଯେଉଁ ପ୍ରୋବ୍ଲେମ୍ ଆଜି ନାହିଁ, ଆଜିର ପ୍ରୋବ୍ଲେମ୍ କାଲିଠୁ ଅଲଗା, ତେଣୁ ୟାର ପାଇଁ ରେସ୍ପନ୍ସ ମଧ୍ୟ ବଡ଼ ଫ୍ଲେକ୍ସିବୁଲ୍ ହେବା ଦରକାର, ୟା ପାଇଁ ରେସ୍ପନ୍ସଟା ମଧ୍ୟ ବହୁତ ଏଜାଇଲ୍ ହେବା ଦରକାର। ଏଥିରେ ମୁଁ ଦେଖିଲି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଯଦି କିଛି ଆମେ ଫଣ୍ଡ ଦେଇପାରିବା ଜିଲ୍ଲାମାନଙ୍କୁ, ତାଙ୍କର ଯେଉଁ କଣ୍ଟିନଜେନ୍ସି, ଯେଉଁ ଜିନିଷ ତାଙ୍କୁ ସେଇ ଦିନ ବା ସେ ସପ୍ତାହରେ ଦରକାର, ତାଙ୍କୁ ବଡ଼ ସାଧନ ମିଳିଯିବ। ତ କଲେକ୍ଟରମାନଙ୍କୁ କୁହାଗଲା ଯେ ଆପଣମାନଙ୍କର କ'ଣ ସବୁ ଦରକାର, ଗୋଟେ ପ୍ରପୋଜାଲ୍ କରନ୍ତୁ। ଆମେ ଦେଖିଲୁ ଗୁଡ଼ାଏ ଇକ୍ୱିପମେଣ୍ଟସ୍ ତାଙ୍କୁ ଦରକାର ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତାପରେ ଯେମିତି ବର୍ତ୍ତମାନ ଅକ୍ସିଜେନ୍ର ସର୍ଟେଜ୍ ହେଉଛି, ପାଇପ୍ ଲାଇନ୍, ଆମେ ତ ଅକ୍ସିଜେନ୍ ପ୍ଲାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଏ କରୁଛୁ, କିନ୍ତୁ ଅକ୍ସିଜେନ୍ ପାଇପ୍ ଲାଇନ୍, ଡିଜି ସେଟ୍ସ, କେଉଁ ଜାଗାରେ ଟିକେ ପାଣିର ସୁବିଧା, କେଉଁ ଜାଗାରେ କିଛି, ତା ଛଡ଼ା ମାସ୍କ, ଅକ୍ସିମିଟର। ତେଣୁ କଲେକ୍ଟରମାନଙ୍କୁ ଏ ଯେଉଁ 25 କୋଟି ଟଙ୍କା ଦିଆଗଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ମୋର ଫିଡ଼ବ୍ୟାକ୍ ହେଉଛି ବହୁତ କାମରେ ଆସିବ। ମୁଁ ଯେମିତି କହିଲି, ଏ ଡିଜିଜ୍ର ରୂପରେଖ ଏତେ ଡାଇନାମିକଲି ଚେଞ୍ଜ କରୁଛି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଟରଭେନସନ୍ ତ କରୁଛୁ, କିନ୍ତୁ ତା ସାଙ୍ଗରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ, ଆମର ଏଇଟା ଗୋଟେ ୟୁନିକ୍ କାମ। ଏଇଭଳିଆ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କେବେ କାମ କରିନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ରାସ୍ତା, ଇରିଗେସନ୍, ସ୍କୁଲ, କଲ୍ୟାଣ ମଣ୍ଡପ ଏସବୁ କାମ କରିଥିଲା। କିନ୍ତୁ ମୁଁ ଦେଖିଲି ବର୍ତ୍ତମାନ ଏ ସମୟରେ ଯଦି ଆଜିକା ଦିନର ସବୁଠୁ ବଡ଼ ସମସ୍ୟାରେ ଆମେ ଭାଗିଦାର ନ ହେବା, ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ରେଲେଭେନ୍ସ କ'ଣ ରହିବ? ଲୋକମାନଙ୍କର ଯେଉଁ ସମସ୍ୟାଟା ବର୍ତ୍ତମାନ ସବୁଠୁ ବେଶୀ, ସେଇଥିରେ ଆମେ ଯୋଡ଼ି ହେବା ଦରକାର। କାଲି ଯେ ଯେଉଁ ସବୁ ଜିନିଷ ସବୁ 12 ତାରିଖରେ ଆମେ ଆନାଉନ୍ସ କଲୁ ମେର, ଆଉ ଅନେକ 90% କାମ ସରିଗଲାଣି। କାଲି ଅନରେବୁଲ୍ ଚିଫ୍ ମିନିଷ୍ଟର କାଲି ତାକୁ ଅନଭେଲ୍ କରିବେ, ତାକୁ ସେ ଇମ୍ପ୍ଲିମେଣ୍ଟେସନ୍ଟାକୁ ଅନଭେଲ୍ କରିବେ ଆଉ ଲୋକାର୍ପଣ କରିବେ।